ନମସ୍କାର, ମୁଁ ରୂପେଶ। ଆମେ ଆସିଥିଲୁ କାକଟପୁର ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକର ମୁରୁଡ଼ା ଗ୍ରାମକୁ। ଏଠି ଜଣେ ଭାଇ ଅଛନ୍ତି ଆନନ୍ଦ କୁମାର ରାଉତ, ଯିଏକି କିଛି ମାସ ହେବ ଆମର କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ଯାହାକି ତାଙ୍କର ଭାଇ ଦେଖନ୍ତୁ, ତାଙ୍କର ଦୁଇଟି କିଡ଼ନୀ ଖରାପ ହେଇଯାଇଛି। ଜଣେ କାରଣରୁ ସେ କୌଣସି କାର୍ଯ୍ୟ କରିପାରୁନାହାନ୍ତି, ଉଠି ପାରୁନାହାନ୍ତି କି ବସି ପାରୁନାହାନ୍ତି, କି ତାଙ୍କ ଜୀବନ ଜୀବିକା ଏକଦମ ପୁରା ଏକଦମ ବାଧାପ୍ରାପ୍ତ ହିସାବରେ ହେଇପଡ଼ିଛି। ତାଙ୍କ ଘରେ ତାଙ୍କର ଛୋଟ ଝିଅଟେ, 3-4 ବର୍ଷର ଝିଅଟେ। ତାଙ୍କ ଘରେ କହିବାକୁ ଗଲେ ଅର୍ଥ ଉପାର୍ଜନ କରିବାର ଜଣେ ବ୍ୟକ୍ତି ଥିଲେ, ଯିଏକି ଏବେ ଅର୍ଥ ଉପାର୍ଜନ କରିବାର କୌଣସି ବାଟ ବି ଆଉ ନାହିଁ। ଏବେ ତାଙ୍କ ଘରେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ଜମିବାଡ଼ି ବି କିଛି ନାହିଁ। ଯାହା ବି ମିଳିଥିଲା ସରକାରଙ୍କ ତରଫରୁ, ଘର ମିଳିଥିଲା, ଲାଟ୍ରିନ୍ ମିଳିଥିଲା। ଆର୍ଥିକ ସହାୟତା ପାଇଁ ଏବେ ଯେଉଁ ମେଡ଼ିକାଲ ଯାଉଛନ୍ତି, ଏଇ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ବହୁତ ମେଡ଼ିକାଲ ବୁଲିଲା ପରେ ଏବେ ଆର୍ଥିକ ଯାହା ସମ୍ବଳ ତାଙ୍କର ଥିଲା ସବୁ ସରିଯାଇଛି। ଯାହାକି ଏବେ ଆର୍ଥିକ ସହାୟତା ସେ ଚାହୁଁଛନ୍ତି। ଆପଣମାନଙ୍କୁ ବହୁତ ଆନ୍ତରିକ ଭାବେ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଭାଇମାନଙ୍କୁ ଟିକେ ସହଯୋଗ କରନ୍ତୁ। ଯେଉଁଟାକି ତାଙ୍କର ଡକ୍ଟର କହିଛନ୍ତି, ସମ୍ ହସ୍ପିଟାଲ ଯାଇଥିଲେ, SCB ମଧ୍ୟ ଯାଇଥିଲେ, ଡକ୍ଟର କହିଛନ୍ତି ତାଙ୍କର କିଡ଼ନୀ ଦୁଇଟି ନୂତନ ଭାବେ ମାନେ ଲାଗିପାରିବ। ଦୟାକରି ଆପଣମାନେ କିଏ ଯଦି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଭାଇ ଟିକେ ସହଯୋଗ କରନ୍ତୁ। ଭାଇଙ୍କ ଦେହ ସୁସ୍ଥ ହେଇଯାଉ, ତାଙ୍କ ପରିବାର ଆଉ ଥରେ ହସି ଖୁସି ବଢ଼ିଯାଉ, ଖୁସିରେ ରୁହନ୍ତୁ ପରିବାର। ଏତିକି ଆପଣଙ୍କୁ ରିକ୍ୱେଷ୍ଟ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଯେମିତି ତାଙ୍କ ସ୍ୱାସ୍ଥ୍ୟ ଦେହ ବହୁତ ଭଲ ହେଇପାରିବ। ନମସ୍କାର।